ତ୍ରିପୁରାର 60ଟି ନିର୍ବାଚନ ମଣ୍ଡଳୀ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ ଆୟୋଗ। ବିଜ୍ଞପ୍ତି ଅନୁସାରେ ଜାନୁଆରୀ 30 ଯାଏଁ ନାମାଙ୍କନ ପତ୍ର ଦାଖଲ, 31ରେ ଯାଞ୍ଚ ଓ ଫେବୃଆରୀ 2 ହେଉଛି ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ତାରିଖ। ସୂଚନା ଅନୁସାରେ ଫେବୃଆରୀରେ ହେବାକୁ ଥିବା ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବାକୁ ସମସ୍ତ 3328 ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ କରାଯିବ। ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଭାଷ ବନ୍ଦୋପାଧ୍ୟାୟ ପିଟିଆଇକୁ କହିଛନ୍ତି ଯେ ସର୍ବନିମ୍ନ ସୁବିଧା, ପାନୀୟ ଜଳ, ବିଦ୍ୟୁତ୍, ଶୌଚାଳୟ ମତଦାନ କେନ୍ଦ୍ରରେ ଉପଲବ୍ଧ କରାଯାଇଛି। ଏହା ସହିତ ନିର୍ବାଚନ ଅଧିକାରୀ କହିଛନ୍ତି, ଚୟନକର୍ତ୍ତାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଲ୍ଲେଖଯୋଗ୍ୟ କି 60ଟି ନିର୍ବାଚନ ମଣ୍ଡଳୀରେ ମତଦାନ ଫେବୃଆରୀ ୧୬ରେ ହେବ ଏବଂ ମାର୍ଚ୍ଚ 2ରେ ଗଣନା କରାଯିବ। Bureau report, NNS Odia.